ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି କ୍ଲାସିଫିକେସନ୍ ଅଫ୍ ୱାଣ୍ଟସ୍। ହଁ ଫ୍ରେଣ୍ଡସ୍, ଅଭାବ କ'ଣ ଓ ଅଭାବର ଶ୍ରେଣୀ ବିଭାଗ କ'ଣ ସବୁ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା। ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିପରି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା what is human wants, ମାନବୀୟ ଅଭାବ କ'ଣ। ପୂର୍ବ କ୍ଲାସ୍ରେ ଆମେ ଏହି ଅଭାବ ବିଷୟରେ ପଢ଼ିଥିଲେ, ଆଜି ଆଉ ତାକୁ ଟିକେ ରିଭାଇଜ୍ କରିବା ଯେ କ'ଣ। What is human wants? The desire for the possession of an economic goods or services is known as human wants. ମାନବୀୟ ଅଭାବ କହିଲେ ଅର୍ଥନୈତିକ ଦ୍ରବ୍ୟ ଓ ସେବା ପ୍ରତି ଇଚ୍ଛାକୁ ଆମେ ମାନବୀୟ ଅଭାବ ବୋଲି କହୁଛେ। Wants are the starting point of all economic activities. ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ ହେଉଛି ମାନବୀୟ ଅଭାବ। କାହିଁକି ନା ଗୋଟେ ଜିନିଷକୁ ଆମେ ଇଚ୍ଛା କଲେ ହିଁ ଆମେ ଯେକୌଣସି କାର୍ଯ୍ୟକଳାପ କରିବା। ତ ଯେଉଁଟା ଅର୍ଥନୈତିକ କାର୍ଯ୍ୟକଳାପ, ଆମେ ଯଦି ଯେକୌଣସି କାର୍ଯ୍ୟ କରୁଛେ, ତାର ଷ୍ଟାର୍ଟିଂ ପଏଣ୍ଟ, ସେଥିପାଇଁ ଆମେ ମାନବୀୟ ଅଭାବକୁ ହିଁ କହୁଛେ। ନେକ୍ସଟ ଆସୁଛି, human wants are unlimited. We cannot fulfill our all wants because our resources are limited. ମାନବୀୟ ଅଭାବ ଅସୀମ, କିନ୍ତୁ ଆମ ପାଖରେ ରିସୋର୍ସେସ୍ ଲିମିଟେଡ୍ ଅଛି। ସେଥିପାଇଁ we cannot fulfill all our wants by using our limited resources. ଆମ ଲିମିଟେଡ୍ ରିସୋର୍ସେସ୍କୁ ବ୍ୟବହାର କରି ଆମେ ସମସ୍ତ ଅଭାବକୁ ପୂରଣ କରିପାରିବା ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ୍ଲାସିଫିକେସନ୍ ଅଫ୍ ୱାଣ୍ଟସ୍, ଅଭାବର ଶ୍ରେଣୀ ବିଭାଗ କ'ଣ। Human wants are classified into three groups. Basically ଆମେ ଯଦି କହିବା, ଅଭାବକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ନେସେସରିଜ୍ ବା ଯେଉଁଟାକୁ ଆମେ କହୁଛେ ଆବଶ୍ୟକୀୟ, ଅତି ଆବଶ୍ୟକୀୟ ଅଭାବ। ନେକ୍ସଟ ହେଉଛି କମ୍ଫର୍ଟସ୍, ଯେଉଁଟାକୁ ଆମେ କହୁଛେ ଆରାମଦାୟକ ଅଭାବ। ନେକ୍ସଟ ହେଉଛି ଲକ୍ଜରିୟସ୍, ଯେଉଁଟାକୁ ଆମେ କହୁଛେ ବିଳାସମୂଳକ ଅଭାବ। Again, necessaries wants again divided into three types. One is necessary for life, ଯେଉଁଟାକୁ ଆମେ କହୁଛେ ବଞ୍ଚିବା ଧାରଣ ନିମନ୍ତେ ଅତି ଆବଶ୍ୟକୀୟ ଅଭାବ। ନେକ୍ସଟ ହେଉଛି ନେସେସରି ଫର୍ ଏଫିସିଏନ୍ସି, ଦକ୍ଷତା ସମ୍ପନ୍ନ ଅତି ଆବଶ୍ୟକୀୟ ଅଭାବ। Last one is conventional necessary, ଯେଉଁଟାକୁ ଆମେ କହୁଛେ ପରମ୍ପରାଗତ ଅତି ଆବଶ୍ୟକୀୟ ଅଭାବ। ତ ଫ୍ରେଣ୍ଡସ୍, ଏବେ ଏକୁ ଗୋଟେ ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଜାଣିବା what is necessary wants, ଅତି ଆବଶ୍ୟକୀୟ ଅଭାବ କ'ଣ। Necessaries are primary wants of man. ଗୋଟେ ମନୁଷ୍ୟର ପ୍ରାଥମିକ ଅଭାବ କହିଲେ ଅତି ଆବଶ୍ୟକୀୟ ଅଭାବକୁ ବୁଝେଇଥାଏ। There are those things without which man can not live. ଯେଉଁ ଜିନିଷ ବିନା ମନୁଷ୍ୟ ବଞ୍ଚିପାରିବ ନାହିଁ, ସେହି ଜିନିଷ ବା ସେହି ଅଭାବକୁ ଆମେ କ'ଣ କହୁଛେ? Necessary wants. There are the most urgent wants of human beings. ଏହି ଅଭାବ ଗୁଡ଼ିକ ମନୁଷ୍ୟ ପାଇଁ ମୋଷ୍ଟ ଅର୍ଜେଣ୍ଟ ବୋଲି ଆମେ କହୁଛେ ବା ନିହାତି ଆବଶ୍ୟକ ବୋଲି ଆମେ କହୁଛେ। ତ ଏହାର ଏକ୍ଜାମ୍ପଲ୍ ହେଉଛି କ'ଣ ନା ଫୁଡ୍, କ୍ଲଥ୍, ସେଲ୍ଟର ଆଉ ମେଡ଼ିସିନ। ଏଗୁଡ଼ିକ ଗୋଟେ ମନୁଷ୍ୟ ପାଇଁ ନିହାତି ଆବଶ୍ୟକ। ଏଗୁଡ଼ିକ ଯଦି ମନୁଷ୍ୟକୁ ନ ମିଳୁଛି, ତାହେଲେ ମନୁଷ୍ୟ ବଞ୍ଚିପାରିବ ନାହିଁ। Then necessary wants again subdivided into three types. One is necessary for life, second one is necessary for efficiency, third one is conventional necessary. ଚାଲନ୍ତୁ ଜାଣିବା what is necessary for life, ଜୀବନ ଧାରଣ ନିମନ୍ତେ ଅତି ଆବଶ୍ୟକୀୟ ଅଭାବ କ'ଣ। Certain wants which are bare necessary for life or essential for the survival of man is called as necessary for life. ତ ଆମେ ଯଦି କହିବା, ଯେଉଁ ଅଭାବ ଗୁଡ଼ିକ ମନୁଷ୍ୟ ପାଇଁ ନିହାତି ଆବଶ୍ୟକ, ଆଉ ବି କହିପାରିବା କ'ଣ ନା ଯେଉଁ ଅଭାବ ଗୁଡ଼ିକ ଯଦି ତାକୁ ନ ମିଳୁଛି, ତାହେଲେ ସେ ସୋସାଇଟିରେ ସର୍ଭାଇଭ୍ କରିପାରିବ ନାହିଁ ବା ସୋସାଇଟିରେ ସର୍ଭାଇଭ୍ କରିବା ପାଇଁ ଯେଉଁ ଅଭାବ ଗୁଡ଼ିକ ତାକୁ ଆବଶ୍ୟକ, ତାକୁ ହିଁ କୁହାଯାଉଛି ଜୀବନ ଧାରଣ ନିମନ୍ତେ ଅତି ଆବଶ୍ୟକୀୟ ଅଭାବ। ତ ଆପଣମାନେ ବୁଝିପାରୁଥିବେ ଯେ ଏଥିରେ ଆମର କ'ଣ କ'ଣ ରହୁଛି। ଆମେ ଗୋଟେ ବଞ୍ଚିବା ପାଇଁ ଆମକୁ କ'ଣ ଦରକାର ନା ଗୋଟେ ହେଉଛି ଫୁଡ୍, ଖାଦ୍ୟ ନିହାତି ଆବଶ୍ୟକ, କାରଣ ଖାଦ୍ୟ ଆମକୁ ନ ମିଳିଲେ ଆମେ ସୋସାଇଟିରେ କେବେ ବି ସର୍ଭାଇଭ୍ କରିପାରିବା ନାହିଁ। ତ ଫ୍ରେଣ୍ଡସ୍, ଖାଦ୍ୟ ନିହାତି ଆବଶ୍ୟକ। ଖାଦ୍ୟ କେବଳ ମିଳିଗଲେ ଯେ ଆମେ ସୋସାଇଟିରେ ସର୍ଭାଇଭ୍ କରିଯିବା ତା ବି ନୁହେଁ। ତା ପାଇଁ ଆଉ କ'ଣ ଦରକାର ନା କ୍ଲଥ୍ ଦରକାର, ଯେଉଁଟାକୁ ଆମେ କହୁଛେ କି ବସ୍ତ୍ର। ତାହେଲେ ବସ୍ତ୍ର ଆମକୁ ନିହାତି ଆବଶ୍ୟକ, କାରଣ ସୋସାଇଟିରେ ଗୋଟେ ଆମର ଲଜ୍ଜାକୁ ନିବାରଣ କରିବା ପାଇଁ ଆମକୁ ବସ୍ତ୍ର ନିହାତି ଆବଶ୍ୟକ। ଖାଦ୍ୟ, ବସ୍ତ୍ର, ତାପରେ ଆସିଲା କ'ଣ ନା କ୍ଲଥ୍, ସେଲ୍ଟର ବା ବାସଗୃହ, ଯେଉଁଟାକୁ ଆମେ କହୁଛେ କି ଆମେ ଯଦି ତିନିଟା ଯାକକୁ ଦେଖିବା, ଖାଦ୍ୟ, ବସ୍ତ୍ର, ବାସଗୃହ, ତାହେଲେ ତିନିଟା ଯାକ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ବେୟାର ନେସେସରି ଆମେ କହିବା, ଯେଉଁଟାକୁ ଆମେ କହୁଛେ କି ମୌଳିକ ଆବଶ୍ୟକତା। ତ ଏଗୁଡ଼ିକ ଯଦି ଆମକୁ ନ ମିଳୁଛି, ତାହେଲେ ଆମେ ସୋସାଇଟିରେ ସର୍ଭାଇଭ୍ କରିପାରିବା ନାହିଁ। ତେଣୁ ଏହାକୁ କୁହାଯାଉଛି ନେସେସରି ଫର୍ ଲାଇଫ୍ ଅର୍ ଜୀବନ ଧାରଣ ନିମନ୍ତେ ଅତି ଆବଶ୍ୟକୀୟ ଅଭାବ। ନେକ୍ସଟ ହେଉଛି ନେସେସରି ଫର୍ ଏଫିସିଏନ୍ସି ବା କାର୍ଯ୍ୟ ଦକ୍ଷତା ନିମନ୍ତେ ଅତି ଆବଶ୍ୟକୀୟ ଅଭାବ। ଚାଲନ୍ତୁ ଦେଖିବା ଏହା କ'ଣ ନା, those commodity or services which increase the working capacity of the human beings are called as necessary for efficiency. କାର୍ଯ୍ୟ ଦକ୍ଷତା ନିମନ୍ତେ ଅତି ଆବଶ୍ୟକୀୟ ଅଭାବ କ'ଣ ନା, ଯେଉଁ ଦ୍ରବ୍ୟ ଗୁଡ଼ିକକୁ ଅଭାବ କଲେ ଆମର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇଥାଏ ବା ୱାର୍କିଂ କାପାସିଟି ବୃଦ୍ଧି ପାଇଥାଏ, ସେହି ଗୁଡ଼ିକୁ ଆମେ କହୁଛେ କ'ଣ ନା ନେସେସରି ଫର୍ ଏଫିସିଏନ୍ସି ବା କାର୍ଯ୍ୟ ଦକ୍ଷତା ନିମନ୍ତେ ଅତି ଆବଶ୍ୟକୀୟ ଅଭାବ। ତ ଏଠି କ'ଣ ଆସୁଛି ନା, ଯେଉଁ ଦ୍ରବ୍ୟ ଗୁଡ଼ିକ ଆମକୁ ମିଳିଲେ ଆମର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇଥାଏ, ସେଗୁଡ଼ିକୁ ଆମେ କହୁଛେ ନେସେସରି ଫର୍ ଏଫିସିଏନ୍ସି। ଏକ୍ଜାମ୍ପଲ୍ ହେଉଛି କ'ଣ ନା car for a busy doctor, book, chair and pen for a student. କେମିତି ଏଗୁଡ଼ିକ ଆମର କାର୍ଯ୍ୟଦକ୍ଷତା ବୃଦ୍ଧି କରୁଛି ନା, ଦେଖ, ଯଦି ଗୋଟେ ଷ୍ଟୁଡେଣ୍ଟକୁ ପେନ୍ କିମ୍ବା କପି କିମ୍ବା କୌଣସି ବୁକ୍ ଏଗୁଡ଼ିକ ଦିଆଯିବନି, ତାକୁ କୁହାଯିବ କି ପାଠ ପଢ଼ିବା ପାଇଁ, ତାହେଲେ ସେ ଯେଉଁ ଏଫିସିଏନ୍ସିରେ ପାଠ ପଢ଼ିବ, ତାହେଲେ ଯଦି ତାକୁ ବୁକ୍ସ, ଚେୟାର, ପେନ୍, ଖାତା ଏଗୁଡ଼ିକ ଦିଆଯାଉଛି, ତାହେଲେ ତାର ଏଫିସିଏନ୍ସି ଲେବୁଲଟା ଅଧିକ ହେବ ନା କମିଯିବ? ଓଭିୟସଲି ମୁଁ ଭାବୁଛି କି ଅଧିକ ହିଁ ହେବ। ନେକ୍ସଟ ହେଉଛି, ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା, car for a busy doctor. ତମେ କହ କି ସାର୍, ମାନେ ବିଜି ଡକ୍ଟର ପାଇଁ କାର୍ଟା କେମିତି ଏଫିସିଏନ୍ସି ତାର ବୃଦ୍ଧି କରୁଛି? ସପୋଜ ଗୋଟେ ଡକ୍ଟର ଅପରେସନ୍ ପାଇଁ ଯାଉଛି, ସେଡ୍ୟୁଲ୍ ହେଇଛି ତାର ଅପରେସନ୍ ପାଇଁ, ସେ ବାଟରେ ଯାଉଛି। ଯଦି ସେ ବାଇକ୍ ନେଇକି ଯାଉଛି, ସେ ମାନେ ଟ୍ରାଫିକ୍ର ଟେନସନ୍, ଦେନ୍ ତାପରେ ମାନେ ସୂର୍ଯ୍ୟ କିରଣ ତାପରେ ପଡ଼ୁଥିବ, ସେ ଇରିଟେଟ୍ ମନୋଭାବରେ ଯାଇକି ଯେତେବେଳେ ସେ ଅପରେସନ୍ ଥିଏଟରରେ ପହଞ୍ଚିବ, ହୁଏତ ତାର ମେଣ୍ଟାଲିଟି ଉପରେ କିଛିଟା ଇଫେକ୍ଟ ପଡ଼ିପାରେ, ଯାହାଫଳରେ କି ଯଦି ସେ କାର୍ରେ ଯାଉଛି, ତାହେଲେ ୱାର୍କିଂ କାପାସିଟିଟା ତାର ସେଠି କ'ଣ ହେବ ନା ଓଭିୟସଲି ତାର ବୃଦ୍ଧି ପାଇବ ବାଇକ୍ ଅପେକ୍ଷା। ତ ସେଥିପାଇଁ ଏଟାକୁ କୁହାଯାଉଛି ନେସେସରି ଫର୍ ଏଫିସିଏନ୍ସି। ନେକ୍ସଟ ହେଉଛି କନଭେନ୍ସନାଲ ନେସେସରି, ପରମ୍ପରାଗତ ଅତି ଆବଶ୍ୟକୀୟ ଅଭାବ କ'ଣ? The commodity which are not necessary for life nor required to increase efficiency, but they are desired either due to social custom or forces of habit are called as conventional necessary. ପରମ୍ପରାଗତ ଅତି ଆବଶ୍ୟକୀୟ ଅଭାବ କ'ଣ ନା, ଯେଉଁ ଅଭାବ ଗୁଡ଼ିକ ବା ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମର ଜୀବନ ଧାରଣ ପାଇଁ ଆବଶ୍ୟକ ନୁହେଁ କିମ୍ବା ସେଗୁଡ଼ିକ ଆମକୁ ମିଳିଲେ ଆମର କୌଣସି ପ୍ରକାର କାର୍ଯ୍ୟଦକ୍ଷତା ବୃଦ୍ଧି ହୁଏ ନାହିଁ, କିନ୍ତୁ ଏଗୁଡ଼ିକ ଯଦି ଆମର ସାମାଜିକ ପରମ୍ପରା ଦୃଷ୍ଟିରୁ ଆମେ ଏହାକୁ ଅଭାବ କରିଥାଉ, ସେହି ଅଭାବ ଗୁଡ଼ିକୁ କୁହାଯାଉଛି ପରମ୍ପରାଗତ ଅତି ଆବଶ୍ୟକୀୟ ଅଭାବ। ଏହା ସହିତ ଆଉ ମଧ୍ୟ ଏହାକୁ କ'ଣ କୁହାଯାଉଛି ନା, ଯେଉଁ ଅଭାବ ଗୁଡ଼ିକ ଅଭ୍ୟାସଗତ ଭାବେ ଆମେ ଅଭାବ କରିଥାଉ, ତ ସେଇ ଅଭାବ ଗୁଡ଼ିକୁ ଆମେ କହିଥାଉ ମଧ୍ୟ କ'ଣ ନା ପରମ୍ପରାଗତ ଅତି ଆବଶ୍ୟକ ଅଭାବ। ତ ଏହାର ଏକ୍ଜାମ୍ପଲ୍ ହେଉଛି କ'ଣ? Huge expenditure on marriage or funeral. ଆମେ ଯଦି କହିବା, ଆମର ମ୍ୟାରେଜ୍ କିମ୍ବା ଫୁନେରାଲରେ ଆମେ ଯେଉଁ ମ୍ୟାକ୍ସିମମ୍ ଏକ୍ସପେଣ୍ଡିଚର କରୁଛେ, ଯେମିତିକି ଆମେ ଯଦି କହିବା ମ୍ୟାରେଜ୍ ହେବ ମାନେ ଆମର କ'ଣ ହେଉଛି ନା ନ୍ୟୁ ଡ୍ରେସେସ୍, କିମ୍ବା ଆମର ଯଦି କହିବା ବ୍ରାଇଡ୍ ଆଉ ଗ୍ରୁମ୍ ପାଇଁ ଯେଉଁ ତାଙ୍କର ୟୁନିଫର୍ମ ଯାହା ସବୁ ରେଡ଼ି କରାଯାଉଛି, ସେଗୁଡ଼ିକ ସବୁ ହେଉଛି କ'ଣ ନା ପରମ୍ପରାଗତ ଆବଶ୍ୟକୀୟ ଅଭାବ। ଏଗୁଡ଼ିକ ଆମ ପାଇଁ ନିହାତି ରୂପେ ଆବଶ୍ୟକ ହେଉଛି, ଯେହେତୁ ଆମର ପରମ୍ପରାରେ ଅଛି। ସେମିତି ଆମେ ଯଦି କହିବା ଅଭ୍ୟାସଗତରେ ଯଦି ଦେଖିବା, smoking cigarette, drinking wine, these are also the habits. ଏଗୁଡ଼ିକ ଆମର ହାବିଟ୍ ହେତୁରୁ ଆମେ କ'ଣ କରୁଛେ? ଏଗୁଡ଼ିକୁ ଅଭାବ କରୁଛେ। ନେକ୍ସଟ ହେଉଛି କମ୍ଫର୍ଟେବୁଲ୍ ୱାଣ୍ଟସ୍, ଆରାମଦାୟକ ଅଭାବ କ'ଣ? Comforts are those goods and services without which man can live, but with which human life will be easy and pleasurable. ଆମେ ଯଦି କହିବା, ଯେଉଁ ଦ୍ରବ୍ୟ ବା ସେବା ବିନା ମଣିଷ କ'ଣ କରିପାରିବ ନା ବଞ୍ଚିପାରିବ, କିନ୍ତୁ ଯଦି ସେଗୁଡ଼ିକୁ ସବୁ ମିଳୁଛି, ତାହେଲେ ତାର ଜୀବନଟା କ'ଣ ହେଇଯିବ? ଇଜି ଆଉ ପ୍ଲେଜରେବୁଲ୍ ହେବ ବା ସରସ ଆଉ ସୁନ୍ଦର ହୋଇଯିବ। ତ ଏଇ ଦ୍ରବ୍ୟ ଗୁଡ଼ିକ, କମ୍ଫର୍ଟେବୁଲ୍ ଗୁଡ୍ସ ଗୁଡ଼ିକ କ'ଣ ହେଇଥାଏ ନା ମନୁଷ୍ୟର ଏଫିସିଏନ୍ସି ଲେବୁଲ୍ ବୃଦ୍ଧି କରିଥାଏ ସତ, କିନ୍ତୁ ଏଗୁଡ଼ିକୁ ଆମେ ଯଦି ନ ପାଉଛେ, ତାହେଲେ ଆମ ଜୀବନରେ ବଞ୍ଚିପାରିବା, କିନ୍ତୁ ଏଗୁଡ଼ିକ ମିଳିଲେ ଆମ ଲାଇଫଟା ସରସ ଆଉ ସୁନ୍ଦର ହୋଇଯିବ। ତାହେଲେ ଏହାର ଏକ୍ଜାମ୍ପଲ୍ ହେଉଛି କ'ଣ ନା ଇଲେକ୍ଟ୍ରିସିଟି ଫ୍ୟାନ୍ ବା electric fan, then warm clothes in winter, sofa set, these are the example of comfortable wants. କାହିଁକିନା ଏଗୁଡ଼ିକ ଆମ ଜୀବନକୁ ଯଦି ମିଳିଯାଉଛି, ତାହେଲେ ଆମ ଜୀବନଟା ସରସ ଆଉ ସୁନ୍ଦର ହୋଇଯିବ। ନେକ୍ସଟ ଗୋଟେ ଦେଖିବା comfortable versus necessary for efficiency. ଏ ଦୁଇ ଜଣଙ୍କ ଭିତରେ କନଫ୍ୟୁଜନ୍ ତିଆରି ହେଇଥାଏ, ତ ସେଥିପାଇଁ ମୁଁ ସେଟାକୁ କ୍ଲିୟର କରିବା ପାଇଁ ଗୋଟେ ପଏଣ୍ଟ କହୁଛି। Both increases the efficiency of a person. Both means comfortable and necessary for efficiency, both are increases the efficiency of a person, but comfortable wants are not essential for life.
କିନ୍ତୁ ଆରାମଦାୟକ ଅଭାବ ଗୁଡ଼ିକ ଆମ ପାଇଁ ନିହାତି ଆବଶ୍ୟକ ନୁହେଁ। ତ ଏଠି ଗୋଟେ ଡିଫରେନ୍ସ ଏଇଠି ହେଇଯାଉଛି କ'ଣ ନା ଦୁଇଟା ଯାକ କ'ଣ କରୁଛନ୍ତି ବା ଆମେ ଯଦି ଦେଖିବା କମ୍ଫର୍ଟେବୁଲ୍ ନେସେସରି ଫର୍ ଏଫିସିଏନ୍ସି, ଦୁଇ ଜଣ ଏଫିସିଏନ୍ସି ବୃଦ୍ଧି କରୁଛନ୍ତି ଗୋଟେ ମନୁଷ୍ୟର, କିନ୍ତୁ ନେସେସରିଟା ଏସେନ୍ସିଆଲ ଫର୍ ଲାଇଫ୍, ଆମ ପାଇଁ ନିହାତି ଆବଶ୍ୟକ, କିନ୍ତୁ କମ୍ଫର୍ଟେବୁଲଟା ଆମ ପାଇଁ ନିହାତି ଆବଶ୍ୟକ ନୁହେଁ। ଯେମିତିକି ମୁଁ ଯଦି କହିବି ଗୋଟେ ଷ୍ଟୁଡେଣ୍ଟ ପାଇଁ ଖାତା, ପେନ୍, ବହି ନିହାତି ଆବଶ୍ୟକ, କିନ୍ତୁ ତା ରୁମ୍ରେ ଗୋଟେ କୁଲର ଲାଗିବା ସେଇଟା ନିହାତି ଆବଶ୍ୟକ ନୁହେଁ। ଯଦି ସେଇଟା ଲାଗିଯାଉଛି, ସେଇଟା ହେଇଗଲା ଆରାମଦାୟକ ଅଭାବ। କିନ୍ତୁ ଯଦି ଆମେ ଦେଖିବା ଦୁଇଟା ଯାକ ଏଫିସିଏନ୍ସି ବଢ଼ାଉଛନ୍ତି। ଯଦି ଗୋଟେ ରୁମ୍ରେ ଜଣଙ୍କର କୁଲର ଲାଗୁଛି, ତାହେଲେ ତାର ଏଫିସିଏନ୍ସି ବି ବଢ଼ିବ, ଖାତା, ପେନ୍, ବହି ମିଳିଲେ ତାର ବି ଏଫିସିଏନ୍ସି ବଢ଼ିବ। କିନ୍ତୁ ନିହାତି ଆବଶ୍ୟକ କେଉଁଟା ନା ଖାତା, ପେନ୍, ବହି, କିନ୍ତୁ କେଉଁଟା ଆବଶ୍ୟକ ନୁହେଁ ନା କୁଲରଟା। ତ ସେଥିପାଇଁ ଏ ଦୁଇଟାକ ଭିତରେ ଡିଫରେନ୍ସ ହେଲା ଏଇଟା। Last one is luxurious wants ବା ବିଳାସମୂଳକ ଅଭାବ। Those goods or services which are meant for the enhancing the prestige or showing vanity of a person is called as luxury. ଏହାର ଅର୍ଥ ହେଉଛି ଯେଉଁ ଦ୍ରବ୍ୟ ଗୁଡ଼ିକ କ'ଣ କରୁଛି, ସୋସାଇଟିରେ ପଦମର୍ଯ୍ୟାଦା ବୃଦ୍ଧି କରୁଛି ବା ତୁମକୁ ପ୍ରେଷ୍ଟିଜ୍ ପ୍ରୋଭାଇଡ଼ କରୁଛି, ସେହି ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହୁଛେ ନା ବିଳାସମୂଳକ ଅଭାବ। ତ ଏହି ଦ୍ରବ୍ୟ ଗୁଡ଼ିକ ବା ଏହି ଅଭାବ ଗୁଡ଼ିକ କୌଣସି ପ୍ରକାର ଆମର ବଞ୍ଚିବା ପାଇଁ ନିହାତି ଆବଶ୍ୟକ ନୁହେଁ, କୌଣସି ପ୍ରକାର ଆମର କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି କରୁନି, କିନ୍ତୁ ଏହି ଦ୍ରବ୍ୟ ଗୁଡ଼ିକ ଆମକୁ ସୋସାଇଟିରେ କ'ଣ କରୁଛି, ପ୍ରେଷ୍ଟିଜ୍ ପ୍ରୋଭାଇଡ଼ କରୁଛି। ତ ସେଥିପାଇଁ ଏଟାକୁ କୁହାହେଉଛି ବିଳାସମୂଳକ ଅଭାବ। ତ ଏହାର ଏକ୍ଜାମ୍ପଲ୍ ହେଉଛି କ'ଣ ନା ଡାଇମଣ୍ଡ ନେକଲେସ୍, ଏସି କାର୍ ବା ଏୟାର କଣ୍ଡିସନର କାର୍ ଏଟସେଟ୍ରା। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଡାଉଟ୍ସ କ୍ଲିୟର ଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.